60.66 crore। 24 ମନ୍ଥସରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି, 5 years defect liability period।
Contractor ନାଁଟା?
Contractor ନାଁ ହେଉଛି Bridge and Roof in Company India, it's a PSU, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ PSU। ଏଥିରେ ଯେଉଁ ଜିନିଷ ଗୁଡ଼ାକ ହେବ, ମୁଁ ଟିକେ ବ୍ରିଫଲି କହିଦେଉଛି। ଗୋଟେ ଟର୍ମିନାଲ ବିଲ୍ଡିଂର 1,31,713 square ଫିଟ୍ର ଟର୍ମିନାଲ, କମର୍ସିଆଲ ସ୍ପେସ୍ ହେବ 1,70,912 square feet, bus bay ହେବ 35 ଆଉ ବସ୍ ପାର୍କିଂ ହେବ 190। ତା ଛଡ଼ା 250 four wheeler parking ଆଉ 175 two wheeler parking।
ଗୋଟେ କ'ଣ ନୂଆ ଜାଗାରେ ହବ ନା ସେଇ ଜାଗାରେ?
ନାଇଁ, ସେ ଜାଗାରେ 17 ଏକର ଜାଗା ଅଛି। ସେଥିରେ ଯେଉଁ OSRTCର ଯେଉଁ ଡିପୋ ଥିଲା, ତାକୁ ସିଫ୍ଟ କରାଯିବ, ଖଣ୍ଡଗିରିରେ କରାଯିବ।
ପୂର୍ବରୁ ଯୋଉ ARCP ଦିଆଯାଇଥିଲା, ସେଇଟା କ'ଣ ହେଲା?
କେଉଁଟା ମୁଁ ଜାଣିନି ସେଟା। ସେ ବର୍ତ୍ତମାନ ଏଇଟା ହେଉଛି ଦିସ୍ ଆଜିର ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କଲେ EPC contract, ଏଟା ଜାଗମରାକୁ ସିଫ୍ଟ ହେଉଛି OSRTC depot. ସେଇ ଜାଗାଟା ଏଥିରେ ୟୁଜ୍ ହେଉଛି, 17 ଏକର।
ସେଥିପାଇଁ ସାର୍, ଆଉ କୌଣସି ଏକ୍ସଟ୍ରା ଜାଗା
ଏଇ ଯେଉଁ 17 ଏକର ଜାଗା ଯେଉଁ ଅଛି, ଏଇଟା ବର୍ତ୍ତମାନ ବସଷ୍ଟାଣ୍ଡ ପାଇଁ ଯେତିକି ଜାଗା ୟୁଜ୍ ହେଉଛି, ତାଠୁ ବେଶୀ ବଡ଼। Thank you. Next proposal ଥିଲା 13th finance କମିଶନରେ 2011ରୁ 32 କୋର୍ଟ ମ୍ୟାନେଜର୍ସ ଥିଲେ, ଯେଉଁମାନେ କି MBA graduates. ଏମାନେ ଡିଷ୍ଟ୍ରିକ୍ଟ ଜଜ୍ ଆଉ ହାଇକୋର୍ଟକୁ ହେଲ୍ପ କରୁଥିଲେ। ତାଙ୍କୁ 13th finance commission ପର୍ଯ୍ୟନ୍ତ ସେମାନେ ରହିଲେ ଏବଂ 2015 ପରେ ତାଙ୍କୁ ଆଡ଼ହକ୍ 6 ମାସ, 6 ମାସ, 3 ମାସ ଏମିତି ବଢ଼ାଯାଇଥିଲା on the request of the High Court। ଏବେ ରିସେଣ୍ଟଲି ଅନରେବୁଲ୍ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ଯେ ତାଙ୍କୁ ରେଗୁଲାରାଇଜ୍ କରନ୍ତୁ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ ଦ୍ୱାରା ହାଇକୋର୍ଟରୁ ଯେଉଁ ରୁଲ୍ ତିଆରି ହେଇ ଆସିଥିଲା ତାଙ୍କ ରିକ୍ରୁଟମେଣ୍ଟ ପାଇଁ, ମାନେ ଯେହେତୁ ଏଡହକ୍ ଥିଲେ, ଏମାନଙ୍କୁ ପରମାନେଣ୍ଟ କରାଗଲା। ଆଜି କ୍ୟାବିନେଟ୍ ଡିସିଜନ୍ ହେଲା, ସେ ରୁଲ୍ଟା ମଧ୍ୟ ଆଜି ଆପ୍ରୁଭ୍ କରାଗଲା। 32, 32। ନେକ୍ସଟ ହେଲା ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଗୋଟେ ଆଜି ଗୋଟେ ଟେଣ୍ଡର ଥିଲା। ତାକୁ ବସୁଧା ସ୍କିମ୍, ଆମ ଷ୍ଟେଟ୍ ସ୍କିମ୍ର ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍, ସେଇ ସ୍କିମ୍ ପାଇଁ ଆପଣମାନେ ଜାଣିଛନ୍ତି, ଯେଉଁଠି ୱାଟର ଷ୍ଟ୍ରେସ୍ ଅଛି କିମ୍ବା ଫ୍ଲୋରାଇଡ଼୍ ଅଛି, ଏଇଭଳିଆ ଯେଉଁ ପ୍ରାୟୋରିଟିରେ ଯେଉଁ ବ୍ଲକ୍ ମାନଙ୍କରେ ଆମେ ଏଇଟା ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍ କରୁଛୁ, ସେଥିରେ ଏଇଟା ନୀଳଗିରି ବ୍ଲକରେ 17ଟା ପଞ୍ଚାୟତ ପାଇଁ, 90ଟା ଭିଲେଜ ପାଇଁ 90,219 ଲୋକଙ୍କୁ ବେନିଫିଟ୍ ଦେବା ପାଇଁ ଏ ସ୍କିମ୍ଟା କରାଯାଇଛି ଏବଂ ଏଇ ଟେଣ୍ଡରର ଭ୍ୟାଲ୍ୟୁ ଥିଲା 149.12 crores। ଏବଂ ଏଇ ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀ ଆଉ ନେକନ୍ ପାୱାର ଇନଫ୍ରା ଏମାନଙ୍କର ଗୋଟେ ଜଏଣ୍ଟ ଭେଞ୍ଚର, ଏଇଟା ଏଇ ଟେଣ୍ଡରରେ ମାନେ L1 ହେଇକି ପାଇଲେ। ଏଇଟା 24 ମନ୍ଥସରେ କମ୍ପ୍ଲିଟ୍ ହେବ। ଏଇଟା କ୍ୟାବିନେଟ୍ ଆପ୍ରୁଭ୍ କଲେ। ନେକ୍ସଟ ହେଲା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ପ୍ରପୋଜାଲ୍ ଥିଲା 2.478 acre, 2.478 decimals, ମାନେ 2 ଏକର 478 decimals, ବାଙ୍କୁଆଳ ମୌଜା, ଭୁବନେଶ୍ୱର ତହସିଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ଗୋଟେ Zonal Institute of Education and Training କରିବା ପାଇଁ ଫ୍ରି ଅଫ୍ ପ୍ରିମିୟମ୍ ଏବଂ ଇନସିଡେଣ୍ଟାଲ ଚାର୍ଜେସ୍ ଦିଆଗଲା, subject to payment of 1 rupee per annum towards ground rent। ଆଉ ନେକ୍ସଟ ତିନିଟା ଯେଉଁ ବର୍ତ୍ତମାନ କହିବି, ସେଟା ହେଉଛି ଆମର କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା ତିନିଟା ଟେଣ୍ଡର ୱାର୍କସ୍ ଡିପାର୍ଟମେଣ୍ଟର। ଗୋଟେ ହେଲା ପ୍ରାୟ 26 କିଲୋମିଟର ରାସ୍ତା ଟମକା ମଙ୍ଗଳପୁର, ଟମକା ଯାଜପୁର ଜିଲ୍ଲାରେ, ତାର ଫୋର୍ ଲେନିଂ। ମଙ୍ଗଳପୁର ଯାଜପୁର ଜିଲ୍ଲାରେ ତାର ଫୋର୍ ଲେନିଂ। ଏଇଟା ଆପଣମାନେ ଜାଣିଛନ୍ତି ମାଇନିଂ ଏରିଆ, ତେଣୁ ଏଇଟା DMF ଫଣ୍ଡରୁ ହେଉଛି। ଏଥିରେ ଲୋଏଷ୍ଟ ଟେଣ୍ଡର ଥିଲା ଦୁର୍ଗା କଣ୍ଡେଭ, Messrs Durga Kandev Private Limited, super class contractor।
ଏଇଟା 117 crore। ତାର completion period is 24 months. This will help transportation, apart from help to the people, transportation of ore, ମାନେ speedy evacuation. Next works department जो ଥିଲା ସେଟା ହେଲା ଦୁଇଟା 500 bedded teaching hospital ହସ୍ପିଟାଲର, including service block, medical gas pipeline, ESS building, etcetera etcetera. ଏଇଟା ଗୋଟେ ହେଲା ବାଲେଶ୍ୱର ପାଇଁ ଆଉ ଗୋଟେ ହେଲା ବଲାଙ୍ଗୀର ପାଇଁ। ଯେଉଁ ମେଡ଼ିକାଲ କଲେଜ ଆମର ହେଇଛି, ତାର ବିଲ୍ଡିଂ ଦୁଇଟା ଟେଣ୍ଡର ହେଇଥିଲା ଏବଂ ବାଲେଶ୍ୱର ପାଇଁ ମେସର୍ସ ଆଇରନ୍ ଟ୍ରାଇଙ୍ଗଲ ଲିମିଟେଡ୍ ତାଙ୍କର ଲୋଏଷ୍ଟ ପରସେଣ୍ଟେଜରେ L1ରେ ପାଇଲେ 144.98 crores। ଏଇଟା ବାଲେଶ୍ୱର ପାଇଁ। ଆଉ ବଲାଙ୍ଗୀର ପାଇଁ 142.45 crores, 142.46 ଧରାଯାଉ, 142.46, ସେଇ Iron Triangle Limited and identical works, both Baleswar and Balangir ପାଇଁ same କାମ, 500 bedded teaching hospital, service block, medical gas pipeline, ESS building, etc. ୟାର completion time ହେଉଛି 2 years 6 months. So this is all six, 10ଟା proposal ମୁଁ ଆପଣଙ୍କୁ କହିଲି, all have been approved by the cabinet. Thank you. କ'ଣ? Thank you. ଅଛି, କ୍ୟାବିନେଟ୍ ଡିସିସନ୍ କରିବନି, ଅନ୍ୟ ଆଇଟମ୍ ରିଆକ୍ଟ later.
Friends, ମୁଁ ଅଲରେଡ଼ି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଇସାରିଛି ଆଉ ହାର୍ଡ଼ କପି ଆପଣ।
ଇଏ ଗୋଟେ ଅଧିକା କପି ଗୋଟେ ଆସିବ। କେତେ ସମୟ ଆସୁଛି ଦେଖ।